ସବୁ ଭୁଲିଗଲେ କି ନବୀନ? ଏ ପ୍ରଶ୍ନ ବିଜେପିର ଏଇଥିପାଇଁ ଯେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ ନେଇକି ବିଜେଡି ବିଜେପି ମୁହାଁମୁହିଁ ହେଇଛନ୍ତି। ପରୋକ୍ଷରେ ଏହାକୁ ସମର୍ଥନ ଜଣାଇକି ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବକ୍ତବ୍ୟ ରଖିଛନ୍ତି, ତାକୁ ଆଜି ଦିଲ୍ଲୀରେ ବିଜେପିର ସମୂହ ସାଂସଦମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, କାଉଣ୍ଟର କରିଛନ୍ତି, କଡ଼ା ଜବାବ ଦେଇଛନ୍ତି। ସାଂସଦ ଭର୍ତ୍ତୃହରି ମହତାବ ଆଜି ଏକଥାକୁ କହିଛନ୍ତି ଯେ କିଭଳି ବିଜେଡି ଯେଉଁ କଥା ନବୀନ ବାବୁ କହୁଛନ୍ତି, ଯେ ବରିଷ୍ଠ ସାଂସଦ କହିଛନ୍ତି ନବୀନଙ୍କ 24 ବର୍ଷର ଏକଛତ୍ରବାଦ ଶାସନ ହୋଇଛି, ଅନେକ କେଳେଙ୍କାରୀ ସେ ହିସାବ ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରିକି ଦୁର୍ନୀତି ଏବଂ ବହୁତ ହାଇ ପ୍ରୋଫାଇଲ ମର୍ଡର କଥା ବି କହିଛନ୍ତି। ଗୋଟି ଗୋଟି ହିସାବ ଦେଇ ଜବାବ ମାଗିଛନ୍ତି ଯେ ନବୀନ ବାବୁଙ୍କୁ ଏବଂ ବିଜେଡି ସରକାରରେ ହୋଇଥିବା ପ୍ରଶ୍ନପତ୍ର ଲିକ୍ର ବି ସବୁ ପ୍ରମାଣ ଏବଂ ତଥ୍ୟ ସାମ୍ନାକୁ ଅଣାଯାଇଛି। ଏବଂ ବିଜେପିର ସାଂସଦମାନେ ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ କଥା କାଉଣ୍ଟର କରିଛନ୍ତି ଯେ ସେତେବେଳେ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଉଥିଲା, ଯେତେବେଳେ ସାଂଘାତିକ ହାଇ ପ୍ରୋଫାଇଲ ମର୍ଡର ଅଭିଯୋଗ ଆସୁଥିଲା, ଯେତେବେଳେ ଅନେକ ଦୁର୍ନୀତିର କଥା ଆସୁଥିଲା, ସେତେବେଳେ କେତେ ଜଣ ଇସ୍ତଫା ଦେଇଥିଲେ, ସେତେବେଳେ ନବୀନ ବାବୁ କାହିଁକି ନୀରବ ରହୁଥିଲେ? ଏ ପ୍ରଶ୍ନ ଉଠେଇଛି ଆଜି ବିଜେପି ଏବଂ ସମୂହ ସାଂସଦମାନେ ଦିଲ୍ଲୀରେ ପ୍ରସଙ୍ଗ ଉଠାଇଛନ୍ତି। ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ରିଆକ୍ଟ କରିଥିଲେ, ବିଧାୟକ ବାବୁ ସିଂ ବି ରିଆକ୍ଟ କରିଥିଲେ ଏବଂ ଆଜି ବିଜେପି ପ୍ରୋଟେଷ୍ଟ ବି କରିଛି ଭୁବନେଶ୍ୱରରେ ଏହାକୁ ବିରୋଧ କରିକି। ଏବଂ କଂଗ୍ରେସ ଆଉ ବିଜେପି, କଂଗ୍ରେସ ଆଉ ବିଜେଡି ଉଭୟଙ୍କ ସମୟରେ କିଭଳି ଭାବେ ୟୁପିଏ ସରକାର ବେଳେ କିଭଳି ପ୍ରଶ୍ନପତ୍ର ଲିକ୍ ହେଇଛି 10 ଥର, ତା ସହିତ ବିଜେଡି ସରକାରରେ କେମିତି ସବୁ ଦୁର୍ନୀତି ହେଇଛି ତାହା ବି ସାମ୍ନାକୁ ଆଣିଛନ୍ତି। ଡିବେଟ୍ ଆରମ୍ଭ କରିବା। ଆଜି ଆମ ସହିତ ରହିବେ ବରିଷ୍ଠ ସାଂସଦ, ବିଜେପି ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି, ଆମ ସହିତ ରହିବେ ପ୍ରଫେସର ହୃଷିକେଶ ମଲ୍ଲିକ, ଶିକ୍ଷାବିତ୍, ଏବଂ ଆମ ସହିତ ରହିବେ ବାଲା ରାୟ, ବିଜେଡି ନେତା। ଶ୍ରୀଯୁକ୍ତ ପାଣି, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲି ନବୀନ ପଟ୍ଟନାୟକ ଯେଉଁ କଥା କହିଲେ ଦିଲ୍ଲୀରେ ଥିଲାବେଳେ ଏବଂ ଆଜି ବି ଦୋହରାଇଛନ୍ତି ଯେ ଆମେ ସମର୍ଥନ କରୁନୁ, କିନ୍ତୁ ଯାହା ଘଟୁଛି ଠିକ୍ ହେଉନି, ଏବଂ ହଠାତ୍ ନବୀନ ବାବୁଙ୍କର ଏ ବକ୍ତବ୍ୟ ଯେ 24 ବର୍ଷ ଶାସନ ଏଇଠି ଥିଲେ ଏବଂ ଆପଣ ମାନେ ଆଜି ପୁରା ହିସାବ ଦେଇଛନ୍ତି, ଇଏ ଡବଲ ଷ୍ଟାଣ୍ଡାର୍ଡକୁ ଆପଣମାନେ କେମିତି ଦେଖୁଛନ୍ତି ନବୀନ ବାବୁଙ୍କର ଆଉ ବିଜୁ ଜନତା ଦଳର?
ନବୀନ ବାବୁ ଦିଲ୍ଲୀ କ'ଣ ପାଇଁ ଆସିଥିଲେ? ସେ ତ 2-3 ଦିନ ତଳେ ଦିଲ୍ଲୀ ଯେଉଁ ଆସିଥିଲେ, ସେଠି ଗଣମାଧ୍ୟମରେ ବି ପ୍ରଚାର ହେଉଥିଲା ଯେ ଏପଟେ କିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଆଶୀର୍ବାଦ ପାଇବା ପାଇଁ କିଛି କୌଶଳ କରୁଛନ୍ତି ବୋଲି, ଏବଂ ସେଇଟା ସେଠି ମଧ୍ୟ ଆମକୁ ଅକଳିଆରେ ପକାଉଥିଲା ଏବଂ ଲୋକେ ବି ନବୀନ ବାବୁଙ୍କର ଗତିବିଧିକୁ ଦେଖିକିରି ପରିହାସ କରୁଥିଲେ। ସବୁ ଦୃଷ୍ଟିରୁ ବିଫଳ ହେଲା ପରେ ଶେଷକୁ ସେ ଏଇଭଳି ଗୋଟେ ବକ୍ତବ୍ୟ ଦେଇଛନ୍ତି, ଯେଉଁ ବକ୍ତବ୍ୟକୁ ଓଡ଼ିଶାବାସୀ ଅଲରେଡ଼ି ତାଙ୍କର ଯେଉଁ ନବୀନ ବାବୁଙ୍କର ପଏଣ୍ଟକୁ ଓଡ଼ିଶାବାସୀ ଆଗରୁ ସବୁ ରିଜେକ୍ଟ କରି ସାରିଛନ୍ତି। ମାନେ ଯେଉଁ ନେତା ଆପଣଙ୍କର 79-80 ବର୍ଷର ନେତା, ଯିଏ ଗୋଟେ ସ୍ୱୟଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହାରିଗଲେ ଏବଂ ଆପଣଙ୍କର ଯେଉଁ ବାଇ ଇଲେକ୍ସନ୍ ହେଲା ସେଥିରେ ଥାର୍ଡ଼ ପୋଜିସନକୁ ଚାଲିଗଲେ, ଏବଂ ଯାହାଙ୍କର ରାଜ୍ୟସଭା ମେମ୍ବରମାନେ ତିନି ଜଣ, ତିନି ତିନି ଜଣ ରାଜ୍ୟସଭା ମେମ୍ବର ତାଙ୍କର ଇସ୍ତଫା ଦେଲେ ଏବଂ ବିଜେପି ଟିକେଟରୁ ପୁଣି ଆଉଥରେ ନିର୍ବାଚିତ ହେଲେ, ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେଇଥିବା ନବୀନ ପଟ୍ଟନାୟକ ଅନେକ ସମୟ ଚୁପ୍ ରହୁଛନ୍ତି ଆଉ ତାପରେ ପୁଣି କିଛି ବିଳିବିଳଉଛନ୍ତି। ତେଣୁ ତାଙ୍କର ଏ ବିଷୟକୁ, ତାଙ୍କର ଏ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆଉ ଏଇ ଯେଉଁ ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍, ଏଇ କଥାଟା ମେନଲି ଭାରତବର୍ଷରେ ଯେଉଁ ଆସିଛି, ଆପଣ ତ ସ୍ୱୟଂ କହିଲେ ଯେ ୟୁପିଏ ସମୟରେ 10-12 ଥର ଆଗରୁ ହେଇଥିଲା, ପୂର୍ବରୁ ଅନେକ ଥର ହେଇଥିଲା, ଏବଂ ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଶାସନରେ ବିଶେଷ କରି 15 ମସିହାରୁ 23 ମସିହା ଭିତରେ ବିଭିନ୍ନ ମାନେ କେବଳ ପରୀକ୍ଷା ପ୍ରଶ୍ନପତ୍ର ନୁହେଁ, ଆପଣଙ୍କର ଜଏଣ୍ଟ ଏଣ୍ଟ୍ରାନ୍ସ ହେଲା ଏବଂ ଚାକିରି ପାଇଁ ଯେଉଁ ପରୀକ୍ଷା ହେଉଛି, ଏସବୁରେ ନବୀନ ବାବୁଙ୍କର ମଧ୍ୟ ବହୁତ ହେଇଛି। ଯେହେତୁ ୟୁପିଏ ସମୟରେ ଲକ୍ଷ ଲକ୍ଷ କୋଟି ଟଙ୍କାର ସ୍କାମ୍ ହେଉଥିଲା, ମୋଦିଙ୍କର 12 ବର୍ଷ ଭିତରେ ସବୁ ବନ୍ଦ ହେଇଯାଇଛି। ଏବେ ସଂଯୋଗ କ୍ରମେ ଏଇ ନିଟ୍ କଥାଟି ହେଇଛି, ଯାହାର କି ପୁନର୍ବାର ପରୀକ୍ଷା ସରିଲାଣି, ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ତା'ର ଫଳାଫଳ ବାହାରିକିରି ଏବଂ ସମସ୍ତେ ଭଲ ଭଲ କାମ କରିବାରେ ଲାଗିଲେଣି। ଏଇଭଳି ପରିସ୍ଥିତିରେ ଏମାନେ ଏଇଟା ଗୋଟେ ପ୍ରକାରର ଅନ୍ୟ ଉପାୟ କିଛି ନଥିବା ହେତୁ ଗୋଟେ ପ୍ରତିବାଦ ମାନେ କରିବା ପାଇଁ କରୁଛନ୍ତି। ଅଲ୍ ଇଣ୍ଡିଆରେ ଅନ୍ୟାନ୍ୟ ଦଳମାନେ ଯିଏ ଯେମିତି କରୁଛନ୍ତି ତାର ଗୋଟେ ଅଲଗା କଥା। ଆଉ ନବୀନ ବାବୁ କୌଣସି ପଟେ ବାଟ ନ ପାଇକିରି ୟାଙ୍କୁ ସମର୍ଥନ କରିବା ଏବଂ ଏତେ ବିଜ୍ଞ ଲୋକ, 80 ବର୍ଷ ତାକୁ ହେଲାଣି ଏବଂ ସିଏ ବିଜୁ ବାବୁଙ୍କ ପୁଅ ବିଜୁ ପଟ୍ଟନାୟକ। ଆମେ ଯେତେବେଳେ 1980 ମସିହାରେ ଦେବେନ୍ଦ୍ର ପ୍ରଧାନଜୀଙ୍କ ନେତୃତ୍ୱରେ ବିଜେପି ଆରମ୍ଭ କରୁଥିଲୁ ଓଡ଼ିଶାରେ, ସେତେବେଳେ ବିଜୁ ବାବୁ କହୁଥିଲେ ଯେ ଅସରପା ଗୋଟେ ଚଢ଼େଇ ନା ବିଜେପି ଗୋଟିଏ ପାର୍ଟି। ତ ସେଇ ଅସରପାକୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଫେରି ଆସିଲେ, ୟାଠୁ ଭଳି ଆଉ ହାସ୍ୟାସ୍ପଦ କଥା କିଛି ଆଉ ନାହିଁ। ଦୁଇ ତିନିଟା ପିଲା ସେମାନେ ଅର୍ଗାନାଇଜ୍ କରିକିରି କିଛି ଲୋକ ଆଣିଛନ୍ତି ଏବଂ ହତାଶ ରାଜନୀତିଜ୍ଞ ଅରବିନ୍ଦ କେଜରିୱାଲ ଏବଂ ବ୍ୟାଙ୍କରପ୍ଟ ପଲିଟିସିଆନ୍ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ଏମାନଙ୍କର ଗୁଣ୍ଡା ଶ୍ରେଣୀୟ ଏବଂ ଅରାଜକତା ସୃଷ୍ଟି କରୁଥିବା କିଛି ଲୋକ। ଆଉ ସମାଜବାଦୀ ପାର୍ଟି ମାନେ ମୋଷ୍ଟଲି ଗୁଣ୍ଡାଇଜିମ୍ ଏବଂ ବିଭିନ୍ନ ପ୍ରକାରର ଅପକର୍ମ କରିବାରେ ସମାଜବାଦୀ ପାର୍ଟି ଏକ୍ସପର୍ଟ। ଏଇ କେତେକ ଲୋକଙ୍କ ବ୍ୟତୀତ ଆଉ ଭାରତବର୍ଷରେ ବର୍ତ୍ତମାନ ଆପଣଙ୍କର ମାନେ ଏ ଆନ୍ଦୋଳନକୁ ପ୍ରଭାବଶାଳୀ କରିବା ପାଇଁ କି ଉଦ୍ୟମ ହେଉଛି? ତେଣୁ ଯେତେବେଳେ ଆନ୍ଦୋଳନର କୌଣସି ରୂପରେଖ ନାହିଁ, କେବଳ 2-3 ଦିନ ହେଲା କିଛି ହିଂସା କରାଯାଉଛି। ଆଉ ହାଉସରେ ତ ହାଉଲିଂ କରିବା ପାଇଁ ଡିଏମ୍କେର ବର୍ତ୍ତମାନ 22 ଜଣ ଏମ୍ପି, ସେମାନେ ଡିଏମ୍କେର ଗୋଟେ ଜଳସେଚନ ଏବଂ କୃଷି ମୁଦ୍ଦା ଉଠାଉଛନ୍ତି। ସେମାନେ ପ୍ରଥମ ଦିନ ସେଟା କରିଥିଲେ। ପରେ ସବୁବେଳେ କ'ଣ ହୁଏ ନା, ଯେତେବେଳେ ଗୋଟେ ପୁଲିସ ଆକ୍ସନ୍ କିଛି ହୁଏ, ତାପରେ ସେଇ ଆକ୍ସନ୍ଟାକୁ ଆଳ କରିକି, ସେ ଆକ୍ସନ୍ର ତୀବ୍ରତା କିଛି ନୁହେଁ। ଅତୀତରେ ବହୁତ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ, ରାଜୀବ ଗାନ୍ଧୀଙ୍କ ଟାଇମ୍ରେ ଯେଉଁ ପ୍ରକାରର ପୁଲିସ ଆକ୍ସନ୍ ହେଇଛି, ଆପଣ କଳ୍ପନା କରିପାରିବେ ନାହିଁ। ଜେପି ମୁଭମେଣ୍ଟରେ ଯେମିତି ହେଇଥିଲା, ଜେପିଙ୍କୁ ମାରିଦେବା ପାଇଁ ଉଦ୍ୟମ କରାହେଇଥିଲା ବିହାରରେ, ପାଟନାରେ। ତେଣୁ ଏଇ ପୁଲିସ ଆକ୍ସନକୁ ଆଳ କରିକିରି 21 ଆଉ 22 ଆଜି ତ ବିଶେଷ କିଛି ବି ହେଇପାରିନି। ତେଣୁ ଏହା କେବେ ବି ଆପଣଙ୍କର କୌଣସି ମତେ ଫଳବତୀ ହେଲା ଭଳି ପରିସ୍ଥିତି ଯେତେବେଳେ ନାହିଁ, ସେ କ୍ଷେତ୍ରରେ ନବୀନ ବାବୁ ଭାବିକିରି ଚିନ୍ତା କରି କିଛି
ଫଳବତୀ ହେଲା ଭଳି ପରିସ୍ଥିତି ନାହିଁ ଏବଂ ଚଟୁ ଆମିଷ ମେଣ୍ଟ ନିରାମିଷ ନବୀନ ବାବୁଙ୍କୁ କଟାକ୍ଷ କରିକି ଆଜି ବିଜେପି କହିଛି ଏବଂ ସମୂହ ସାଂସଦ ମାନେ ଏକାଠି ହେଇଥିଲେ। ଶ୍ରୀଯୁକ୍ତ ବାଲାରାୟ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆଜି ବିଜେପି ହିସାବ ଦେଇଛି, ମୁଁ ବି ଆପଣଙ୍କୁ ସେ ଦେଖାଉଛି ଗ୍ରାଫିକ୍ସ। 2015 ପୋଲିସ କନଷ୍ଟେବଲ ନିଯୁକ୍ତି, 2016 ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, 2018 ମାଟ୍ରିକ ପରୀକ୍ଷା, 2019 ଓଟିଇଟି ମାଟ୍ରିକ ପରୀକ୍ଷା, 2019ରେ ପୁଣି ଓଟିଇଟି, 2022ରେ ଓଟିଇଟି, 2023ରେ ଓଏସ୍ଏସ୍ସି ଜୁନିୟର ଇଞ୍ଜିନିୟର, ଏସବୁ ପ୍ରଶ୍ନପତ୍ର ଲିକ୍ ହେଲା। ମୋର ପ୍ରଶ୍ନ, ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା, ଇମିଡ଼ିଏଟଲି ରିନିଟ୍ ହେଲା, ରେଜଲ୍ଟ ବାହାରିଲା ଏବଂ ସିବିଆଇ ତଦନ୍ତ ହେଉଛି, ଅଭିଯୁକ୍ତମାନେ ଧରା ପଡ଼ିଲେନି। ଓଡ଼ିଶାରେ ଏସ୍ଆଇ କେଳେଙ୍କାରୀ ହେଲା, 2024 ପରେ ଜଣାପଡ଼ିଲା, ତାର ସିବିଆଇ ତଦନ୍ତ ହେଉଛି। ଓଟିଇଟିର ଧରା ପଡ଼ିଲା, ନିହାର ମହାନ୍ତି ଯିଏ ଉପସଭାପତି, ବୋର୍ଡ ସଭାପତି, ସେ ଗିରଫ ହେଲେ, ଧରା ପଡ଼ିଲେ। କିନ୍ତୁ ମୁଁ ଯେଉଁ ତାଲିକା ଦେଲି ସେଥିରେ କ'ଣ ଆକ୍ସନ୍ ହେଇଥିଲା ଏବଂ ନୈତିକତା ଦୃଷ୍ଟିରୁ କିଏ ସବୁ ଇସ୍ତଫା ଦେଇଥିଲେ ତାର ହିସାବ ଟିକେ ଦିଅନ୍ତୁ।
ଦେଖନ୍ତୁ ଦୁର୍ଗାଶିଷ ବାବୁ, ଆଜିର ଟପିକ ହେଲା ନିଟ୍ ଉପରେ ଆଲୋଚନା। ନିଟ୍ ଉପରେ ଆଲୋଚନା ଯଦି କରିବା ତାହେଲେ ଠିକ ହବ। ଆପଣ ନିଟ୍ କଥାକୁ ଆପଣ ଡାଇଭର୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ନା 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 ଆଜ୍ଞା, ଏଇ ପରୀକ୍ଷା ଗୁଡ଼ା କ'ଣ ପିଲାଙ୍କୁ ପ୍ରଭାବିତ କରିନି?
ଯୋଉ ଭାଇ ଏବେ କହୁଥିଲେ।
ନାଇଁ ଶ୍ରୀଯୁକ୍ତ ବାଲାରାୟ, ନା ନା, ମୁଁ ଏଇ ଆପଣଙ୍କ ସହିତ ଏଇଥିପାଇଁ ଏକମତ ନୁହଁ।
ଶୁଣନ୍ତୁ, ଶୁଣନ୍ତୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଦେବି, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯେ ମୁଁ ଡାଇଭର୍ଟ କରୁଛି, ବିଲକୁଲ ଡାଇଭର୍ଟ କରୁନି। ବିଜେପି ବିଧିବଦ୍ଧ ଭାବେ ପ୍ରେସମିଟ୍ କରିକି ଏ ଅଭିଯୋଗ ଆଣିଛି, ଏ ଅଭିଯୋଗ ଆଣିଛି ଏବଂ ଏସବୁ ପରୀକ୍ଷା ବି ପିଲାଙ୍କୁ ପ୍ରଭାବିତ କରିଛି। ଆପଣ ତାର ଉତ୍ତର ରଖନ୍ତୁ ନା, ଡାଇଭର୍ଟ କଥା କୁହନ୍ତୁନି ପ୍ଲିଜ୍।
ଶୁଣନ୍ତୁ, ବର୍ତ୍ତମାନ ଆଜିର ଆଲୋଚନା ହେଲା ନିଟ୍ ପ୍ରସଙ୍ଗ। ନିଟ୍ ପ୍ରସଙ୍ଗ ପାଇଁ ଆଜି ଆଲୋଚନା। ମୁଁ ଶୁଣିବାକୁ ଶୁଣନ୍ତୁ, ଯୋଉ ଭାଇ ବର୍ତ୍ତମାନ କହୁଥିଲେ ଯୋଉ ଇତିହାସ କଥା, ଆରେ ନିଟ୍ର ବିଷୟରେ ସାରା ଭାରତ ବର୍ଷରେ ଯୋଉ ନିଟ୍ରେ ପ୍ରଶ୍ନକାଳ ଲିକ୍ ହେଲା, ଲୋକ 30ଟା ପିଲା ଆତ୍ମହତ୍ୟା କଲେ ସାରା ଭାରତ ବର୍ଷରେ ଏବଂ ବିଦେଶରେ ମଧ୍ୟ ଏଇ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଚାଲିଛି। 3 ଦିନ ହେଲା ପାର୍ଲାମେଣ୍ଟରେ ବସି ପାରୁନାହିଁ, ଗୃହ ଚାଲୁନାହିଁ। 3 ଦିନ ହେଲା ଗୃହ ଚାଲୁନାହିଁ ଏ ନିଟ୍ ପାଇଁ। ଇଏ ଖାଲି ବିଜେଡି କଥା ନୁହେଁ, ସର୍ବଦଳୀୟ ଭାରତ ବର୍ଷରେ ଛାତ୍ରମାନଙ୍କର ଆନ୍ଦୋଳନ ଏଇଟା। ଛାତ୍ରମାନେ ଏ ଆନ୍ଦୋଳନ କରୁଛନ୍ତି ସାରା ଭାରତ ବର୍ଷରେ ଯେ ଶିକ୍ଷାର ବ୍ୟବସ୍ଥା ଭାରତ ବର୍ଷରେ କିଭଳି ଅଛି ଆପଣ ନିଶ୍ଚିତ ଭାବରେ ଦେଖୁଥିବେ।
3 ଦିନ କ'ଣ? ପାର୍ଲାମେଣ୍ଟ ଆଗରୁ 10 ଦିନ, 12 ଦିନ, 15 ଦିନ ବନ୍ଦ।
30ଟା, ଶୁଣନ୍ତୁ, 30ଟା ପିଲାଙ୍କର ଜୀବନ ଯାଇଛି, କମ କଥା ନୁହେଁ। ତେଣୁ ଆଜି ପ୍ରସଙ୍ଗ ହେଲା ବା ଆମର ବିରୋଧୀ ଦଳ ନେତା କହିଲେ ଯେ ନିଟ୍ ପ୍ରସଙ୍ଗ ଉପରେ ନେଇକରି ଧର୍ମେନ୍ଦ୍ର
ନାଇଁ ନାଇଁ, ତାର ସେଟା ଖାଲି ଅପପ୍ରଚାର କରାହଉଛି। 30 ଜଣଙ୍କର ନାଁ,
ନାଇଁ ନାଇଁ, ଶ୍ରୀଯୁକ୍ତ ବାଲାରାୟ, ଶ୍ରୀଯୁକ୍ତ ବାଲାରାୟ,
ପ୍ରଧାନକୁ ଇସ୍ତଫା।
30 ଜଣଙ୍କର ନାଁ, 30 ଜଣଙ୍କର ତାଲିକା ଦେଇପାରିବେ କି?
30 ଆପଣ ବହୁତ ଅଧିକ କହୁଛନ୍ତି, କିନ୍ତୁ ଯୋଉ ପ୍ରଶ୍ନ ଆସୁଛି, ଆପଣ ଏବେ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଆପଣ ସରକାର ଥିଲାବେଳେ କ'ଣ କରିଥିଲେ? ସେତେବେଳକୁ ଆପଣ ତ ଧରିଲେନି ବି, ଆପଣ ଛାଡ଼ି ଦେଉଥିଲେ। ଏତେବେଳେ ତ ସିବିଆଇ ତଦନ୍ତ କରୁଛି, ଗିରଫ ହେଇଛନ୍ତି, ଏଠି ଏସ୍ଆଇ ପରୀକ୍ଷାର ସିବିଆଇ ତଦନ୍ତ, କ'ଣ ଷ୍ଟେପ୍ ନେଇଥିଲେ ଆପଣ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆରେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
କାହା ଏଗେନଷ୍ଟ ଷ୍ଟେପ୍ ନେଇଥିଲେ?
13 ଜଣ ଜେଲରେ, 13 ଜଣ ଜେଲରେ ଅଛନ୍ତି।
ଆରେ ଶୁଣନ୍ତୁ, ମତେ କହିବାକୁ ସୁଯୋଗ ଦିଅ ଆଜ୍ଞା। ମତେ କହିବାକୁ ଟିକେ ସୁଯୋଗ ଦେଲେ କହିବି। ମତେ କହିବାକୁ ସୁଯୋଗ ଦିଅନ୍ତୁ। ମତେ କହିବା ପାଇଁ ଡାକିଛନ୍ତି, ସୁଯୋଗ ଦିଅନ୍ତୁ। ତେଣୁ ମୋର କହିବାର ହେଲା, ସାରା ଭାରତ ବର୍ଷରେ ଛାତ୍ରମାନଙ୍କର ଆନ୍ଦୋଳନଟା ଚାଲିଛି, କୌଣସି ଦଳ କଥା ନୁହେଁ। ଛାତ୍ର ସମାଜକୁ ବିଜୁ ଜନତା ଦଳ ସମର୍ଥନ କରୁଛି। ଆଜି ଆମର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଜି ଉପସ୍ଥାପନ କଲେ, ଆରେ କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ସେ ଇସ୍ତଫା ଦେବା ଦରକାର। ଆଜି ସାରା ଭାରତ ବର୍ଷରେ ଦାବି ହେଉଛି। ଇଏ ମୁଁ କହୁନାହିଁ କି କୌଣସି ଦଳ କଥା କହୁନାହାନ୍ତି। ଆଜି ହଜାର ହଜାର ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଉପରେ ଖେଳ ଚାଲିଛି।
ଆରେ, ଆନ୍ଦୋଳନର ତୀବ୍ରତା କିଛି ନାହିଁ।
ତେଣୁ
ଆନ୍ଦୋଳନର ତୀବ୍ରତା କିଛି ନାହିଁ,
ଶ୍ରୀଯୁକ୍ତ ବାଲାରାୟ, ଯେ ନିର୍ଦ୍ଦଳୀୟ ତାଙ୍କ
ଆଜ୍ଞା ବସନ୍ତୁ,
କିଛି ନ୍ୟସ୍ତ ସ୍ୱାର୍ଥରେ
ରିଆକ୍ସନ ବି ନେଇଯିବା। ଆମ ସହିତ ପ୍ରଫେସର ହୃଷିକେଶ ମଲ୍ଲିକ ବି ଯୋଡ଼ି ହେଇଛନ୍ତି।
ଆପଣ ମତେ କୁହନ୍ତୁ ଆନ୍ଦୋଳନ କଣ ଲାଗ
କରୁଛନ୍ତି।
ଶ୍ରୀଯୁକ୍ତ ବାଲାରାୟ, ନିର୍ଦ୍ଦଳୀୟ ଲୋକଙ୍କ ରିଆକ୍ସନ ବି ନେଇଯିବା, ବୁଦ୍ଧିଜୀବୀଙ୍କ ରିଆକ୍ସନ ନେବା।
ଆପଣ ଭାଇ ଶୁଣ। ହଁ ହଁ
ପ୍ରଫେସର ହୃଷିକେଶ ମଲ୍ଲିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ରାଜନୈତିକ ବୟାନବାଜି ଭିତରକୁ ମୁଁ ଯିବିନି।
ହଁ, ତେଣୁ ଏଇଠି ଆମେ ଏଇଠି।
ମୋର ଆପଣଙ୍କଠୁ ଜାଣିବା ପାଇଁ ଇଚ୍ଛା ଯେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ହେଉଛି ଏବଂ ଏଥିରେ ଯେଉଁ ବୟାନବାଜି ହେଉଛି, ଯେ ପ୍ରକୃତରେ ଇଏ ଶିକ୍ଷାର ଭବିଷ୍ୟତ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ନା ଇଏ ରାଜନୈତିକ ଉଦ୍ଦେଶ୍ୟ ପାଇଁ?
ନମସ୍କାର। ମୋର ବର୍ତ୍ତମାନ ମୁଁ ତ ଶୁଣୁଥିଲି ଆଲୋଚନା, ମୁଁ କହିସାରେ। ବର୍ତ୍ତମାନ ଯେଉଁ ବିଷୟ ଉପରେ ଆମର ଆଲୋଚନା ହେଉଛି, ସେଇଟା ହେଲା ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଉପୁଜିଥିବା ଯେଉଁ ସମସ୍ୟା। ଏଥିରେ ଦେଖିବାକୁ ଗଲେ ଯେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା ହେଲା ଏବଂ ତାପରେ 12 ତାରିଖରେ ଏଟାକୁ କ୍ୱେଶ୍ଚନ୍ ଲିକ୍ ହେଇଛି ବୋଲି ତାକୁ ବାତିଲ କରାଗଲା ଏବଂ ପୁଣି ଜୁନ୍ 21 ତାରିଖରେ ତାକୁ ପୁନଃ ପରୀକ୍ଷା କରାଗଲା ଏବଂ ତାର ରିଜଲ୍ଟ ପ୍ରକାଶ କରାଗଲା। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଘଟିଲା, ଏଇ ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ଘଟିଲା, ଏଥିରେ ଅନୁଧ୍ୟାନ କରିକି ଦେଖିଲେ ଜଣାଯିବ, ଆମେ ପଲିଟିକାଲ ଜିନିଷକୁ ଯିବାନି, ଅନୁଧ୍ୟାନ କରିକି ଦେଖିଲେ ଜଣାପଡ଼ିବ ଯେ ଏଇ ଯେଉଁ ଘଟଣା ପାଇଁ କୌଣସି ପବ୍ଲିକ ଥାନାରେ ଏଫଆଇଆର୍ ଦେଇନାହାନ୍ତି। ନିଜେ higher education department ministry, higher education ministry ତରଫରୁ ଏତଲା ଦିଆଯାଇଛି। ଯେତେବେଳେ ଜଣାପଡ଼ିଲା ଯେ ପ୍ରଶ୍ନପତ୍ର ଲିକ୍ ହେଇଛି, ତେଣୁ ସଙ୍ଗେ ସଙ୍ଗେ ମିନିଷ୍ଟ୍ରି ଅଫ୍ ହାୟର ଏଜୁକେସନ୍ ତରଫରୁ ଦିଆହେଇଛି ଏତଲା। ତେଣୁ ଏ କଥାଟା ସୂଚଉଛି ଯେ ହାୟର ଏଜୁକେସନ୍ ମିନିଷ୍ଟ୍ରି ପକ୍ଷରୁ ଏ କଥାଟାକୁ ଚାପି ଦେବାର ଉଦ୍ୟମ ହେଇନାହିଁ। ତେଣୁ ସଙ୍ଗେ ସଙ୍ଗେ କ'ଣ କରାହେଇଛି ନା ପୁଣି ଜୁନ୍ 21 ତାରିଖରେ ପରୀକ୍ଷା କରାଯାଇଛି। ଯେଉଁ ପ୍ରକାର କଳବଳ କୌଶଳ ସେମାନେ ସରକାର ଆପଣାନ୍ତୁ, ପରୀକ୍ଷାଟି ଠିକ୍ ଭାବରେ ହେଇଛି ଏବଂ ଯଥା ସମୟରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏସବୁ କଥା ହେଇସାରିଲା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟରେ କହିଛନ୍ତି, ସ୍ୱୀକାର କରିଛନ୍ତି ଯେ ଏଇଟା ଗୋଟେ ହେବା କଥା ନୁହେଁ, ଏଇଟା ଗୋଟେ ହେଉଛି ମହାଗର୍ହିତ ଘଟଣା ଏବଂ ଏଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି ଏବଂ ମିଡ଼ିଆରେ ଯାହା ମିଳୁଛି, 13 ଜଣଙ୍କୁ ଗିରଫ କରା ସରିଲାଣି ଏବଂ ଯିଏ ପ୍ରଥମ କଲପ୍ରିଟ୍ ଯିଏ ଅଛି ତାକୁ ମଧ୍ୟ ଗିରଫ କରାହେଇଛି, ସେ ଜେଲରେ ଅଛି। ଏବଂ ପୁନେରେ ସେ ଯେଉଁ କୋଚିଂ ସେଣ୍ଟର କରିଛି, ସେ କୋଚିଂ ସେଣ୍ଟର ଜରିଆରେ ଏ କୋଶ୍ଚିନ୍ଟା ପ୍ରଥମେ ଆଗ୍ରାଭେଟେଡ୍ ହେଇଛି ଏବଂ ଲୋକମାନଙ୍କ ଠାରୁ, ପିଲାମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇକି କୋଶ୍ଚିନ୍ ପେପର ଦିଆହେଇଛି। ତେଣୁ ଏ ଘଟଣାରେ ବର୍ତ୍ତମାନ ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଉଭୟଙ୍କ ତରଫରୁ କୌଣସି ପ୍ରତ୍ୟକ୍ଷ ଭାବରେ ୟାକୁ ଟାଳି ଦେବା ପାଇଁ ଉଦ୍ୟମ କରାହେଇନି। ତେଣୁ ବର୍ତ୍ତମାନ ଆମର କଥା ହେଉଛି, ପାର୍ଲିଆମେଣ୍ଟ ଚାଲିଛି, ପାର୍ଲିଆମେଣ୍ଟ ଭିତରେ କୌଣସି କଥା ଆଲୋଚନା ହେଇପାରୁନାହିଁ। ପ୍ରଧାନମନ୍ତ୍ରୀ କହିଛନ୍ତି, ହୋମ୍ ମିନିଷ୍ଟର ମଧ୍ୟ କହିଛନ୍ତି ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ କହିଛନ୍ତି, ଜେପି ନଡ୍ଡା ବି ପିଲାମାନଙ୍କ ସହିତ ଆସିକି ଆଲୋଚନା କରିଛନ୍ତି। ଏଇଟା ହେଇସାରିଲା ପରେ ବର୍ତ୍ତମାନ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ପିଲାମାନେ କେମିତି ନିରାପଦ ଭାବରେ, ପିଲାମାନଙ୍କୁ ନେଇକି ସେଠି ପହଞ୍ଚା ହେଇଛି, ପିଲାମାନଙ୍କ ଉପରେ ଆଜି ଗୋଟେ ଗଣ୍ଡଗୋଳ ହେବ, ଲାଠି ଚାର୍ଜ ହେଲା, ପିଲାମାନେ ପୋଲିସ ଅଫିସର ଯେମିତି ଆହତ ହେଇଛନ୍ତି, ପିଲାମାନେ ଆହତ ହେଇଛନ୍ତି। ଏ ଘଟଣାଟା ସେରକମ ଘଟେ।
ଯେତେବେଳେ ଗୋଟିଏ ଆନ୍ଦୋଳନ ହୁଏ, ସେ ଆନ୍ଦୋଳନ ସମୟରେ ଏ ପ୍ରକାର ହୁଏ। କେବଳ ବିଜେପି ସରକାର ସମୟରେ ନୁହେଁ, ଯେକୌଣସି ସରକାର ଥିଲାବେଳେ ମଧ୍ୟ ଯେତେବେଳେ ଗଣ୍ଡଗୋଳ ହୁଏ, ସେତେବେଳେ ଲାଠିଚାର୍ଜ ହୁଏ, ଲୁହ ବୁହା ଗ୍ୟାସ୍ ପିଆଯାଏ ଏବଂ କିଛି ଲୋକ ମଧ୍ୟ ଆହତ ହୁଅନ୍ତି। ସେଥିପାଇଁ ଆମର ସମ୍ବେଦନା ରହିଛି। ଯେଉଁ ପିଲାମାନେ ଆହତ ହେଲେ ଆମର ସମ୍ବେଦନଶୀଳତା ତାଙ୍କ ପ୍ରତି ରହିଛି। କିନ୍ତୁ ମୁଁ ଭାବୁଛି କିଛି ଲୋକ ଏ କଥାଟାକୁ ବେଶୀ ଉସ୍କେଇବା ଦ୍ୱାରା ବିଶେଷ ଭାବରେ ଏଟା ରାଜନୈତିକ ଯେଉଁ ବିରୋଧୀ ଲୋକମାନଙ୍କୁ ଏକତ୍ରିତ କରାଉଛି ଏବଂ ବିରୋଧୀ ଦଳର ଲୋକମାନେ ଦାୟିତ୍ୱହୀନ ଭାବରେ ଯଦି ସେମାନେ ପିଲାମାନଙ୍କୁ ସପୋର୍ଟ କେବଳ କରିବେ, ତା ଦ୍ୱାରା ସମସ୍ୟାର ସମାଧାନ ହେଇଯିବ ବୋଲି ମୁଁ ମନେ
ପ୍ରଫେସର ମଲ୍ଲିକ, ଆପଣ ଗୋଟେ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ ନୈତିକତା ଆଉ ଇସ୍ତଫା କଥା ଆସୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ନୈତିକତା ଆଉ ଇସ୍ତଫା କଥା ଆସୁଛି, ଏଠି ସୁଚାରୁ ରୂପେ ରିନିଟ୍ ହେଇଛି, ରେଜଲ୍ଟ ଆସିଛି, ପୁରା କଡ଼ା ସୁରକ୍ଷା ଭିତରେ ହେଲା, ଏ ନୈତିକତା ଆଉ ଇସ୍ତଫା କଥା ୟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ନାଇଁ, ମତେ କହୁଛନ୍ତି ତ? ମତେ କହୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ବର୍ତ୍ତମାନ କଥା ହେଉଛି ନୈତିକ ସ୍ତରରେ ବର୍ତ୍ତମାନ ଦେଖିବାକୁ ଗଲେ ହାୟର ନା ହାୟର ଏଜୁକେସନ୍ ମିନିଷ୍ଟରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ କଥାଟାକୁ ଚପେଇ ଦେବାର ଉଦ୍ୟମ ହେଇନାହିଁ। ମୋର ଯାହା ବ୍ୟକ୍ତିଗତ ମୁଁ ଯାହା ଦେଖୁଛି ଏବଂ ଯାହା ଘଟଣା ଘଟୁଛି। କିନ୍ତୁ ନୈତିକ ଇସ୍ତଫା ଯଦି ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କର ଇଚ୍ଛା କରିବେ ଇସ୍ତଫା ଦେବା ପାଇଁ, କେହି ତାଙ୍କୁ ମନା କରିବେନି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଧ୍ୟ କରାଯିବ ଇସ୍ତଫା ଦେବା ପାଇଁ, ତା କାରଣଟା ଭୁଲଟା ଦେଖିବାକୁ ପଡ଼ିବ। ସେ ଶୁଣନ୍ତୁ, ଆଜି କେବଳ ଜଣେ ମନ୍ତ୍ରୀ ନୁହେଁ, ଭାରତବର୍ଷରେ ଯେତେ ସରକାର ଆସିଛନ୍ତି ବର୍ତ୍ତମାନ ବହୁତ ଥର ବାରମ୍ବାର କ୍ୱେଶ୍ଚନ୍ ପେପର ଲିକ୍ ହେଇଛି ଏବଂ ସେ ସମୟରେ କୌଣସି ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। କେବଳ ରେଲ ଦୁର୍ଘଟଣାରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଇସ୍ତଫା ଛଡ଼ା ଆଉ କୌଣସି ସରକାରରେ କୌଣସି ମନ୍ତ୍ରୀ କୌଣସି ଘଟଣା ପାଇଁ ନୈତିକ ଭାବରେ ଦାୟୀ ନିଜ ଉପରକୁ ନେଇକି ଆକାଉଣ୍ଟେବିଲିଟି ରହିବା ଦରକାର। କିନ୍ତୁ ଆକାଉଣ୍ଟେବିଲିଟି ହେଉଛି ସେ ଘଟଣାକୁ ସେ କେମିତି ଭାବରେ ଡିଲ୍ କରୁଛନ୍ତି, ସେ ଘଟଣାଟାକୁ କଲପ୍ରିଟ୍ ମାନଙ୍କୁ ସେ ସମର୍ଥନ କରୁଛନ୍ତି କି, ଏବଂ କ୍ୱେଶ୍ଚନ୍ ଲିକ୍ ଘଟଣାଟାକୁ ସେ ଚପେଇ ଦେଇଛନ୍ତି କି, ଏବଂ ଯେଉଁମାନେ କଲପ୍ରିଟ୍ ମାନଙ୍କୁ ଧରିଲେ ତାଙ୍କୁ ଦଣ୍ଡ ଦେବାରେ ସିବିଆଇ ତରଫରୁ କିଛି ଅବହେଳା ହେଉଛି କି, ଏଥିରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରୁଛନ୍ତି କି ଯେ ଏଟାକୁ ଚପେଇ ଦେବା ପାଇଁ ସରକାରଙ୍କ ତରଫରୁ ଉଦ୍ୟମ ହେଉଛି। ଏକଥା ଯେତେବେଳେ ହେଉନାହିଁ, ସେତେବେଳେ ଖାଲି ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏଇଟା ଦାବି କରିବା ଦ୍ୱାରା ମନେ ହେଉଛି ଗୋଟେ କେବଳ ବିରୋଧ କରିବା ଦୃଷ୍ଟିରୁ ଏଇଟା
ବିରୋଧ କରିବା ଦୃଷ୍ଟିରୁ। ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣଙ୍କ ଏଇ ପ୍ରସଙ୍ଗରେ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି, ଯେଉଁ କଥା ଶ୍ରୀଯୁକ୍ତ ବାଲାରାୟ କହୁଥିଲେ, ଯେଉଁ ଅଭିଯୋଗ ଆଣୁଥିଲେ। ଶ୍ରୀଯୁକ୍ତ ପାଣି, ମୁଁ ଆସୁଛି। ଶ୍ରୀଯୁକ୍ତ ବାଲାରାୟ, ଆପଣ ରିଆକ୍ସନ ନେବି। ଶ୍ରୀଯୁକ୍ତ ପାଣି, ଆପଣଙ୍କ ରିଆକ୍ସନ।
ନାଇଁ, ତାଙ୍କ ନେତା ଯେମିତି କହୁଛନ୍ତି, ସେ ସେମିତି କହୁଛନ୍ତି। କଥା ହେଲା ଯେ ମେ ମାସ 12 ତାରିଖ ଦିନ ଜଣାପଡ଼ିଲା। ଆଜି ହେଲା ଆପଣଙ୍କର ଜୁଲାଇ ମାସ 22 ତାରିଖରେ, 21 ତାରିଖରେ ମାନ୍ୟବର ନବୀନ ପଟ୍ଟନାୟକ ଏକଥା କହୁଛନ୍ତି। ଏତେ ଦିନ ଯାଏ ସେ କ'ଣ କରୁଥିଲେ? ଆଉ ଏଇ ଯେଉଁ ଅସରପା ଶବ୍ଦଟା ବର୍ତ୍ତମାନ ଏଥିରେ ଆମର କିଛି ଦୋଷ ନାହିଁ। ମାନ୍ୟବର CJI, Chief Justice of India, ଆଉ ଗୋଟେ ପ୍ରସଙ୍ଗରେ କହୁ କହୁ ଅସରପା କଥାଟି କହିଲେ। ତେଣୁ CJIଙ୍କର ବକ୍ତବ୍ୟରୁ କିଛି ପିଲା ଦୀପକେ ଆମେରିକାରେ ନା ଅଷ୍ଟ୍ରେଲିଆରେ ଥିଲେ, ସେ ଏଇଟା ଆରମ୍ଭ କରିଛନ୍ତି ଏବଂ ତା ଦେହରେ ଜଣେ ପରିବେଶବିତ୍ ନାମରେ ଜଣେ ବିଦେଶୀ NGO funding ଦ୍ୱାରା ପରିଚାଳିତ ହେଉଥିବା ଲୋକମାନଙ୍କ ଦ୍ୱାରା ପରିଚାଳିତ ଜଣେ ବ୍ୟକ୍ତି, ସିଏ ତାଙ୍କର ଅନଶନ କଲେ। ଏଇ ତ କଥା। ଆଉ ବାକି ସିଏ କହୁଛନ୍ତି ଯେ ପାର୍ଲାମେଣ୍ଟ 3 ଦିନ ହେଲା ଅଚଳ। ପାର୍ଲାମେଣ୍ଟ ଯେତେବେଳେ, ଯେହେତୁ କଂଗ୍ରେସ ଲିଡରସିପ୍ is ବ୍ୟାଙ୍କରପ୍ଟ ଆଉ ରାହୁଲ ଗାନ୍ଧୀ is bogus, ତେଣୁ ଏଇ 24 18 ଅଷ୍ଟମ ଲୋକସଭାରେ ଯେବେ ଯେବେ ଓପନିଂ ହୁଏ ସେସନ୍, ସେତେବେଳେ ସେ ନନ୍ ଇସ୍ୟୁକୁ ଧରିକିରି 5 ଦିନ 7 ଦିନ ଆଗ ଏମିତି ବନ୍ଦ କରନ୍ତି। ଅତୀତରେ ଏମିତି ମଧ୍ୟ କଂଗ୍ରେସର ସେ ଉଦାହରଣ ଅଛି। ଇଏ 5-7 ଦିନ ପରେ ପୁଣି ତାଙ୍କର ମେମ୍ବର ତ ବହୁତ କମି ଯାଉଛନ୍ତି। କଂଗ୍ରେସର ଏଇ ଲୋକସଭାରେ 99 MLA ଥିଲେ, ବର୍ତ୍ତମାନ 97 ହେଇଛନ୍ତି। ତାଙ୍କ MP ଥିଲେ, ତାଙ୍କ MP ଆସାମର, ସେ ଇସ୍ତଫା ଦେଇଛନ୍ତି। ଏବେ ତୃଣମୂଳ କଂଗ୍ରେସର 20 ଜଣ MP ଅଲଗା ହେଇଛନ୍ତି। ଡିଏମ୍କେର 22 ଜଣ MP Congress ସାଙ୍ଗରେ ନାହାନ୍ତି। ତେଣୁ ହାଉସ୍ ଯେତେବେଳେ 2-3 ଦିନ ପରେ ବିଭିନ୍ନ ମୁଖ୍ୟ ଇସ୍ୟୁକୁ ନେବାକୁ ଆରମ୍ଭ କରିବ, ସେତେବେଳେ ଆଉ 50-60 ଜଣ ଲୋକ ପାର୍ଟି କଲେ ମଧ୍ୟ ତାକୁ କେହି ଶୁଣିବେନି। ହାଉସ୍ରେ ବିଭିନ୍ନ ପ୍ରକାରର ବିଲ୍ ଉପରେ ଆଲୋଚନା ଆରମ୍ଭ ହେଇଯିବ। ବାକି ସର୍ବଭାରତୀୟ ସ୍ତରରେ ଯେଉଁ ଆନ୍ଦୋଳନ ନାମରେ ଯାହା ବି ହେଉଛି, ତାର ମ୍ୟାଗ୍ନିଚ୍ୟୁଡ଼ କିଛି ନାହିଁ। ବହୁତ କମ୍ ଲୋକ ବିଭିନ୍ନ ସ୍ଥାନରେ ଆପଣଙ୍କର ପ୍ରଦର୍ଶନ କରୁଛନ୍ତି।
ପଲିଟିକାଲି ମୋଟିଭେଟେଡ୍ ଏବଂ ରାଜନୀତିରେ ସମ୍ପୂର୍ଣ୍ଣ ହତାଶ ହେଇଥିବା ଲୋକ ଲାଇକ୍ କେଜରିୱାଲ, ଲାଇକ୍ ରାହୁଲ ଗାନ୍ଧୀ, ଏମାନେ କରିବେ, ଏମାନେ କିଛି କିଛି କରିବେ ଯେଉଁଟାକି 149 କୋଟିର ଦେଶରେ କୌଣସି ପ୍ରଭାବ ପକାଇ ପାରିବେ ନାହିଁ। ତେଣୁ ନବୀନ ବାବୁ ଗୋଟେ ବହୁତ ବଡ଼ ଭୁଲ କଲେ, ବାରମ୍ବାର ଭୁଲ କରୁଛନ୍ତି, ବହୁତ ବଡ଼ ଭୁଲ ବର୍ତ୍ତମାନ କଲେ। ମେ 12 ତାରିଖ ଆଉ ଆଜି ଜୁଲାଇ 21 ତାରିଖରେ ସେ ଏଇ ବକ୍ତବ୍ୟ ଦେଉଛନ୍ତି ଏବଂ ବିଶେଷ କରି ଜଣେ ତୃଣମୂଳ ସ୍ତରରେ ଡିଟେଲକୁ ଯାଉଥିବା 57 ବର୍ଷୀୟ ନେତା, ଯିଏକି ବାସ୍ତବରେ ଛାତ୍ର ନେତା, ନବୀନ ପଟ୍ଟନାୟକ ବା ରାହୁଲ ଗାନ୍ଧୀଙ୍କର ଛାତ୍ରତ୍ୱ ନେଇ ମଧ୍ୟ ସନ୍ଦେହ କରାଯାଏ, ସେମାନଙ୍କର ଷ୍ଟୁଡେଣ୍ଟସିପ୍ କିଛି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ସ୍କୁଲ ସମୟରୁ ଛାତ୍ର ନେତା, ଏବିଭିପିର ସେ ଅଲ୍ ଇଣ୍ଡିଆ ସେକ୍ରେଟାରୀ ଥିଲେ। ତେଣୁ ଛାତ୍ର ସଂଗଠନ କରିବା, ଛାତ୍ରମାନଙ୍କର ଇସ୍ୟୁ ସହିତ ସମ୍ପୃକ୍ତ ହୋଇକରି ନେତୃତ୍ୱ ନେବା, ସବୁ ପ୍ରକାରର ପାରଙ୍ଗମତା ତାଙ୍କର ଅଛି। ଇଏ ବର୍ତ୍ତମାନ ଛାତ୍ରମାନେ କରୁଛନ୍ତି ବୋଲି କହିକିରି ଇଏ ଯେଉଁ ନବୀନ ବାବୁ ବା ରାହୁଲ ଗାନ୍ଧୀ, ଯେଉଁମାନେ କି ପ୍ରକୃତରେ ଛାତ୍ର କେବେ ତାଙ୍କ ଜୀବନରେ ହେଇନଥିଲେ, ଇଏ କେବଳ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପଦ ମିଳୁନାହିଁ, ମୁଖ୍ୟମନ୍ତ୍ରୀ ପଦ ଚାଲିଗଲା, ତେଣୁ ଗୋଟେ ପ୍ରକାରର ମାନେ ନୈରାଶ୍ୟ ଭିତରେ ଏଭଳି କାମ କରୁଛନ୍ତି, ଯେଉଁଥିରେ କି ତାଙ୍କର ପାଦ ଆହୁରି ତଳକୁ ତଳକୁ ଯାଉଛି, ତାଙ୍କର ବ୍ୟକ୍ତିଗତ ଭାବରେ ଆହୁରି କ୍ଷତି ହେବ, ଆଉ ତାଙ୍କର ଦଳ ତ ଆଉ କିଛି ନାହିଁ ଆଗକୁ, ଦଳର ବି ଭବିଷ୍ୟତ କିଛି ନାହିଁ।
ଶ୍ରୀଯୁକ୍ତ ବାଲାରାୟ, ହତାଶ ହେଇଗଲେଣି, ନିରାଶ ହେଇଗଲେଣି, ଆପଣଙ୍କର ନମ୍ବର ନାହିଁ ଲୋକସଭାରେ, ରାଜ୍ୟସଭାରେ ସଂଖ୍ୟା କମି କମି ଯାଉଛି।
ତେଣୁ
ଆଗରୁ ବି କେବେ ଏ ଡିମାଣ୍ଡ କରିନଥିଲେ ନବୀନ ବାବୁ, କେବେ ସ୍ୱର ଉଠେ, ସବୁବେଳେ ଚୁପ୍ ଥିଲେ ଏବଂ ଯେତେବେଳେ 1924 ପୂର୍ବରୁ ବି ପ୍ରାୟ ଏକାଠି ଥିଲେ, ସବୁ ଏକା ଠିକ୍ ଥିଲା। ହଠାତ୍ କେମିତି ଏ ହତାଶା, ଏ ନିରାଶା, ଯେଉଁ କଥା ଶ୍ରୀଯୁକ୍ତ ପାଣି ଅଭିଯୋଗ ଆଣୁଛନ୍ତି?
ଶୁଣନ୍ତୁ, ରୁଦ୍ରପାଣି ଯୋଉ କଥା କହୁଛନ୍ତି ସେ ତାଟିଆ ବିକଳରେ ଔଷଧ କାମୁଡ଼ିଲା ଭଳିଆ। ରୁଦ୍ରପାଣି ଯୋଉ କଥା କହୁଛନ୍ତି, ରୁଦ୍ରପାଣି ଯେତେବେଳେ ଢେଙ୍କାନାଳରେ ରାଜନୀତି ଆରମ୍ଭ କଲେ, ସେତେବେଳେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ ସେ ଯାଇଥିଲେ। ସେତେବେଳେ ଲୋକସଭାରେ ଓଡ଼ିଶାରେ ଯେତେ ଇସ୍ୟୁ ହେଉଥିଲା, ଯେତେବେଳେ ଅଞ୍ଜନା ଗଣଧର୍ଷଣ ହେଇଥିଲା, ରୁଦ୍ରପାଣି କ'ଣ ଝେଣ୍ଡା ଧରିକିରି ଜାନକୀ ପଟ୍ଟନାୟକ ଇସ୍ତଫା ଦିଅ, ଯେତେବେଳେ ଡାଲି ଦୁର୍ନୀତି ହେଲା ପ୍ରମିଳା ମଲ୍ଲିକକୁ ଇସ୍ତଫା ଦିଅ, ଯେତେବେଳେ ମଦ ମୃତ୍ୟୁ ହେଇଥିଲା ଅମକ ମନ୍ତ୍ରୀ ଇସ୍ତଫା ଦିଅ ବୋଲି କହୁନଥିଲେ? ଆଜି କ'ଣ ପାଇଁ କହୁଛନ୍ତି? ନୈତିକତା ନାହିଁ। ଇଏ କ'ଣ ନବୀନ ପଟ୍ଟନାୟକକୁ କହିବେ? ଆଙ୍କର କିଛି ଅଧିକାର ନାହିଁ ନବୀନ ପଟ୍ଟନାୟକର ବିରୋଧରେ କହିବା ପାଇଁ। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ସେ ନିଶ୍ଚିତ ଭାବରେ ଯାହା
ମାନେ ଭୁଲ କରୁଥିଲେ ତେଣୁ କୁହାହଉଥିଲା, ଇଏ ତ କିଛି ଭୁଲ କରିନାହାନ୍ତି।
ନାଇଁ ନାଇଁ ନାଇଁ,
କହିଛନ୍ତି, ସେ
ଆପଣ
ଶ୍ରୀଯୁକ୍ତ ବାଲାରାୟ, ମୂଳ
ଯାହା କହିଛନ୍ତି,
କହିଲେ ମଧ୍ୟ ଶୁଣିବେନି।
ପ୍ରଶ୍ନ ଆପଣ କହିଲେନି ଯେ ଏଠି ତ ଆକ୍ସନ
ଶୁଣନ୍ତୁ,
ଶୁଣନ୍ତୁ, ଯାହା କହିଛନ୍ତି ଠିକ କଥା
ହେଇଛି।
ମତେ
କହିଛନ୍ତି
ଶ୍ରୀଯୁକ୍ତ ବାଲାରାୟ, ଏଠି ତ ଆକ୍ସନ ହେଇଛି।
ବ୍ୟକ୍ତିଗତ ଦୋଷ ଦେବାରେ କିଛି ମାନେ ନାହିଁ।
ନବୀନ ପଟ୍ଟନାୟକ।
ଆପଣ କୁହନ୍ତୁ ଯେ ଏ ଯୋଉ ପ୍ରଶ୍ନପତ୍ର ଲିକ୍ ହେଇଥିଲା ସେଥିରେ କ'ଣ ଆକ୍ସନ ହେଇଥିଲା, ଗୋଟେ ଏକ୍ସାମ୍ପଲ ଦଉନାହାନ୍ତି।
ସେତେବେଳେ ଜାନକୀ ପଟ୍ଟନାୟକ ଭୁଲ କରୁଥିଲେ, ପ୍ରମିଳା ମଲ୍ଲିକ ଭୁଲ କରୁଥିଲେ।
ଯୋଉ ଏତେ ବଡ଼ ବଡ଼ ଦୁର୍ନୀତି ହେଲା, ଚିଟଫଣ୍ଡଠୁ ଆରମ୍ଭ କରି, ଆଜ୍ଞା ସେତେବେଳେ ପା ପ୍ରଭାତ ତ୍ରିପାଠୀଠୁ ଆରମ୍ଭ କରିକି ଅନ୍ୟମାନେ ସବୁ ଜେଲ୍ ଗିରଫ ହେଇଥିଲେ, କ'ଣ ଆକ୍ସନ ହେଇଥିଲା ଆପଣ କୁହନ୍ତୁ?
ନବୀନ ପଟ୍ଟନାୟକ ଯାହା କହିଛନ୍ତି,
ଯେ ଯୋଉ ଯୋଉ ଦୁର୍ନୀତି କଥା କୁହନ୍ତୁ, ପ୍ରଶ୍ନପତ୍ର ଆକ୍ସନଟା କ'ଣ ହେଇଥିଲା, ନବୀନ ସରକାର କ'ଣ ଆକ୍ସନ ନେଇଥିଲେ?
ହଁ, ନବୀନ ପଟ୍ଟନାୟକ ଯାହା କହିଛନ୍ତି, ଶୁଣନ୍ତୁ, ନବୀନ ପଟ୍ଟନାୟକ ଯାହା କହିଛନ୍ତି ଠିକ କଥା କହିଛନ୍ତି ନବୀନ ପଟ୍ଟନାୟକ।
ନା ନା, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କାହିଁକି ଇସ୍ତଫା ଦେବେ ନାହିଁ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କାହିଁକି ଇସ୍ତଫା ଦେବେ ନାହିଁ? ଆଜି ସାରା ଓଡ଼ିଶାରେ ନିଆଁ ଲାଗିଛି, ଆଜି ସାରା ଓଡ଼ିଶାରେ ନିଆଁ ଲାଗିଛି।
ଯୋଉ ଯୋଉ କେଳେଙ୍କାରୀ କଥା ଆସିଲା, ଯୋଉ ଯୋଉ ଦୁର୍ନୀତି କଥା ଆସିଲା, ଯୋଉ ପ୍ରଶ୍ନପତ୍ର ଲିକ୍ କଥା ଆସିଲା, ଓଟିଇଟି, ମେଟ୍ରିକ ପରୀକ୍ଷା ସବୁ, ସେଥିରେ କ'ଣ ଆକ୍ସନ ନେଇଥିଲେ?
ତେଣୁ ଆଜି ଶୁଣନ୍ତୁ, ହଁ, କାହିଁକି ଇସ୍ତଫା ଦେବେ ନାହିଁ?
କ'ଣ ଆକ୍ସନ ନେଇଥିଲେ? କ'ଣ ଆକ୍ସନ ନେଇଥିଲେ କହୁନାହାନ୍ତି
ଆଜି ସାରା ଭାରତ ବର୍ଷରେ ଛାତ୍ରଙ୍କ ବିରୋଧରେ ଆନ୍ଦୋଳନ ଚାଲିଛି, ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି। କେନ୍ଦ୍ରମନ୍ତ୍ରୀ କାହିଁକି ଇସ୍ତଫା ଦେବେ ନାହିଁ?
149 କୋଟିର ଦେଶରେ 500 ଲୋକ କହିଦେଲେ ତ ଇସ୍ତଫା ଦେଇଦେବେ, ଆଉ ଇସ୍ତଫା ଦେଇଦେବେ, ଆଉ ତୁମ କଥାରେ ତ ଇସ୍ତଫା ଦେଇଦେବେ।
କାହିଁକି ପ୍ରଧାନମନ୍ତ୍ରୀ ଇନଷ୍ଟ୍ରକ୍ସନ ଦଉନାହାନ୍ତି ଇସ୍ତଫା ଦେବା ପାଇଁ?
ଆଉ
ହଁ, ଏ ପାଣି
ଆଜ୍ଞା?
ତମେ ତୁମ
ଯିଏ
ବାବୁ ଶୁଣନ୍ତୁ, ପାଣି
ଘରୁ ବାହାରିଲେ ଲୋକ
ଶ୍ରୀଯୁକ୍ତ ବାଲାରାୟ, ଯିଏ ନିଟ୍ର ଟପ୍ କରିଛନ୍ତି,
ବାବୁ, ହଁ, କାହିଁକି ଦେବେ ନାହିଁ?
ଆପଣ
ଯିଏ ନିଟ୍ର ଟପ୍ କରିଛନ୍ତି, ଆର୍ୟନ
ସେତେବେଳେ ଆପଣମାନେ
49 କୋଟିର
ଗୁପ୍ତା
କହୁନଥିଲେ କି?
ଦେଶରେ
ଶୁଣନ୍ତୁ, ଯିଏ
ଯେତେବେଳେ ଆପଣମାନେ
ମାତ୍ର 500
ନିଟ୍ର ଟପ୍ କରିଛନ୍ତି,
ବିରୋଧୀ ଦଳରେ ଥିଲେ,
ଲୋକ ଆପଣଙ୍କ ହିଂସା
ଯିଏ ନିଟ୍ର ଟପ୍ କରିଛନ୍ତି ତାଙ୍କୁ ଏ ପ୍ରଶ୍ନ
ଆପଣମାନେ ବିରୋଧୀ
ଦ୍ୱାରା
ପଚରାଗଲା, ସିଏ କହିଲେ
ଦଳ ଥିଲା ବେଳକୁ ଆପଣ
ଡରେଇଦେବେ କି?
ଆଜ୍ଞା ମୁଁ ଟାଇମ୍ ଦେଲି
ହିଂସା ଦ୍ୱାରା
କଥା କହିଲେ
ପାଠ ପଢ଼ାରେ,
ଡରେଇଦେବେ କି?
ଇସ୍ତଫା ଦିଅ,
ସେ କଥା ନାହିଁ।
ପାଠ ପଢ଼ାରେ ଦେଲି, ମୁଁ ଟପ୍ କଲି, ମୁଁ ଯଦି ଆନ୍ଦୋଳନରେ ସାମିଲ ହେଇଥାନ୍ତି ମୁଁ ଟପ୍ କରିପାରିନଥାନ୍ତି।
ଆପଣଙ୍କର ନୈତିକତା କିଛି ନାହିଁ।
କାହିଁକି ଦେବେ ନାହିଁ?
ପ୍ରଫେସର ମଲ୍ଲିକ, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି।
ପିଲାଙ୍କର ଭବିଷ୍ୟତରେ ଏମାନେ ଖେଳୁଛନ୍ତି, ପିଲାମାନଙ୍କର ଭବିଷ୍ୟତରେ ବିଜେପି ଖେଳୁଛି।
ପ୍ରଫେସର ମଲ୍ଲିକ, ଆପଣ ଜଣେ ଶିକ୍ଷାବିତ୍,
ଆଜି ସାରା ଭାରତ
ଏଇଟା
ପୂର୍ବତନ ଆପଣ ଜଣେ ପ୍ରଫେସର,
ବର୍ଷରେ।
ଆପଣ କହି।
ଶିକ୍ଷାବିତ୍ ଜଣେ। ଏଇ ଯେଉଁ କଥା ଆସୁଛି ଯେ ପ୍ରକୃତରେ ମୁଁ ପ୍ରଥମେ ବି ଏ ପ୍ରଶ୍ନ ପଚାରିଥିଲି, ଦେଖନ୍ତୁ ଏଠି ଯେଉଁମାନେ ରାଜନୈତିକ ରୁଟି ସେକିବା କଥା, ଯେଉଁମାନେ ବିଭିନ୍ନ ସମୟରେ ଆନ୍ଦୋଳନଜୀବୀ, ସେମାନେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଏଠି ଏବେ କଂଗ୍ରେସ, ଆପ୍ ତାଙ୍କ ଭିତରେ ବି ଆରମ୍ଭ ହେଇଗଲାଣି ବାଡ଼ିଆ ପିଟା, କିଏ କ୍ରେଡିଟ୍ ନେବ। ତ ୟା ଭିତରେ ପିଲାଙ୍କ ସ୍ୱାର୍ଥ ନୁହଁ, ଏଠି ପିଲାମାନେ ଯିଏ ପଢ଼ିବା କଥା ସେମାନେ ପଢ଼ିଛନ୍ତି, ଯିଏ ଟପ୍ କରିଛନ୍ତି ସେ କହିଛନ୍ତି ଯେ ମୁଁ ଯଦି ଆନ୍ଦୋଳନରେ ସାମିଲ ହେଇଥାନ୍ତି ତାହେଲେ ମୁଁ ଏତେ ରେଜଲ୍ଟ କେମିତି କରିଥାନ୍ତି। ଯେଉଁମାନେ ବି ରେଜଲ୍ଟ ଭଲ କରିଛନ୍ତି ସେମାନେ ସବୁ ପଜିଟିଭରେ କହୁଛନ୍ତି, ଖୁସି ଅଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି ଯେ ଇମିଡ଼ିଏଟଲି ପରୀକ୍ଷା ହେଲା, ରେଜଲ୍ଟ ବାହାରିଲା, ଆଉ ଏଇଟା ଭବିଷ୍ୟତ ସହିତ ଖେଳ କେମିତି ହେଲା। ପ୍ରଫେସର ମଲ୍ଲିକ, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ, ମୋର କହିବା କଥା ଶୁଣନ୍ତୁ, ମୁଁ ଆଲୋଚନା ଶୁଣନ୍ତୁ, ଆଲୋଚନାଟା ମୁଁ ଶୁଣୁଛି। ବର୍ତ୍ତମାନ ଯେଉଁ ଆଲୋଚନାଟା ଯୁଆଡ଼ିକି ଗତି କରୁଛି, ଖାଲି ପରସ୍ପର ଉପରେ ଦୋଷାରୋପ କରିବାଟା ହେଉଛି। ମୋର କହିବା କଥା ହେଲା ଯେ କୋଶ୍ଚେନ୍ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅଛି, ସେ ଏଜେନ୍ସିର ବ୍ୟବସ୍ଥାରେ ଯାହା ଯାହା ତ୍ରୁଟି ଅଛି, ସେ ତ୍ରୁଟି ଗୁଡ଼ାକ କେମିତି ସଂଶୋଧନ ହେବ, ବା ଆଗରୁ ଯେମିତି CBSE କରୁଥିଲା ବା UGC କରୁଥିଲା ପରୀକ୍ଷା, ପୁଣି ପୁନର୍ବାର ସରକାର ସେ ପୁରୁଣା ପଦ୍ଧତିକି ଆପଣେଇବେ କି, କିମ୍ବା ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଫିଡ଼ିଂ ସିଷ୍ଟମ କରୁଛନ୍ତି କମ୍ପ୍ୟୁଟର ମାଧ୍ୟମରେ ପରିଚାଳନା କରିବା ପାଇଁ ତାକୁ କରିବେ କି, ତିନିଟା ଅପସନ୍ କଥା ବର୍ତ୍ତମାନ ଉଠୁଛି। ସେଇ ତିନିଟା ଅପସନ୍ ଭିତରୁ କେମିତି ଭାବରେ ଭଲ ଭାବରେ ବ୍ୟବସ୍ଥାଟାକୁ କଲେ ପରୀକ୍ଷା ପ୍ରଶ୍ନପତ୍ର ଆଗକୁ ଲିକ୍ ହେବ ନାହିଁ, ଏ କଥାଟା କରିବା ପାଇଁ ହେଲେ ବିଭିନ୍ନ ଭାରତର ଶୁଣନ୍ତୁ, ହଁ ଶୁଣନ୍ତୁ, ଭାରତବର୍ଷରେ ଯେଉଁ ଛାତ୍ର ସଂଘ ସବୁ ଅଛନ୍ତି ତାଙ୍କର ପ୍ରତିନିଧିମାନେ ପ୍ରଧାନମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କ ସହିତ ଯାଇ ବସିକି ଆଲୋଚନା କରନ୍ତି, କୌଣସି ତୃତୀୟ ପକ୍ଷ ଲୋକର ସାହାଯ୍ୟ ନ ନେଇକି ସିଧାସଳଖ ପ୍ରତ୍ୟକ୍ଷ ଆଲୋଚନା ହେବ ବୋଲି ମୁଁ ଚାହୁଁଛି। ପ୍ରତ୍ୟକ୍ଷ ଆଲୋଚନାଟା ଛାତ୍ର ଏବଂ ପ୍ରଧାନମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କ ଭିତରେ ହେଉ। ବର୍ତ୍ତମାନ ହେଲା ପରେ ଆମେ ବର୍ତ୍ତମାନ କଥା କରିବା କ'ଣ, କେମିତି ଭାବରେ ଆସନ୍ତା 27 ମସିହାରେ ଯେଉଁ ପରୀକ୍ଷା ହେବ ସେ ପରୀକ୍ଷା କେମିତି ଭାବରେ ସୁରକ୍ଷିତ ଭାବରେ ହେଇପାରିବ, ଆଉ ପିଲାମାନେ କେମିତି ଅସୁବିଧାରେ ନ ପଡ଼ିବେ, କୋଶ୍ଚେନ୍ କେମିତି ଲିକ୍ ନ ହେବ, ସେଇଟାକୁ ବର୍ତ୍ତମାନ ଆମର ଦରକାର। ଆମର ବର୍ତ୍ତମାନ ଧରି ନିଆଯାଉ ଗୋଟେ ରାସ୍ତାରେ ଦୁର୍ଘଟଣା ହେଇଛି, ରାସ୍ତାରେ ଦୁର୍ଘଟଣା ହେଲା ବେଳେ ତାର ଯେଉଁ ଗାଡ଼ି ଆକ୍ସିଡେଣ୍ଟ କଲା ସେ ବିଷୟରେ ପୋଲିସ ତାର ଆକ୍ସନ୍ ନେବ, କିନ୍ତୁ ଆଉ କେମିତି ସେ ରାସ୍ତାରେ ଦୁର୍ଘଟଣା ନ ହେବ ସେଥିପାଇଁ ହେଲେ ଆମକୁ ଆଲୋଚନା କରିବାକୁ ପଡ଼ିବ ଏବଂ ସ୍ଥିର ସ୍ଥିତରେ କୌଣସି ଉତ୍ତେଜନା ସହିତ ନ ହେଇକି, କୌଣସି ପାଟିତୁଣ୍ଡ ନ କରିକି ସିଧାସଳଖ ତିନି ଜଣ ଲୋକ, ବର୍ତ୍ତମାନ ହେଉଛନ୍ତି ଶିକ୍ଷାମନ୍ତ୍ରୀ, ବର୍ତ୍ତମାନ ହେଉଛନ୍ତି ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର, ଏ ତିନି ଜଣଙ୍କ ସହିତ ଆମର ଛାତ୍ର ସଂଘର ଲୋକମାନେ ଯାଇକି, ଛାତ୍ର ସଂଘର ନେତାମାନେ ଯାଇକି ଆଲୋଚନା କରନ୍ତୁ। ଏଥିରେ କୌଣସି ଭାଇଆ ମିଡ଼ିଆ ଦରକାର ନାହିଁ। ଭାଇଆ ମିଡ଼ିଆକୁ ଆସୁଥିବା ଲୋକମାନେ ଏ କଥାଟାକୁ ଉତ୍ତେଜିତ କରାଉଛନ୍ତି, କାରଣ ତାଙ୍କର ଗୋଟେ ପର୍ସନାଲ ଇଣ୍ଟରେଷ୍ଟ, ଭେଷ୍ଟେଡ୍ ଇଣ୍ଟରେଷ୍ଟ ତା ଭିତରେ ରହୁଛି। ଆଚ୍ଛା, ଏତେ ଦିନ ହେଲାଣି ଛାତ୍ରମାନେ ହଇରାଣ ହେଉଛନ୍ତି, ପରୀକ୍ଷା ହେଇକି ସରିଲାଣି, ଏସବୁ ରାଜନୈତିକ ନେତାମାନେ ଯେଉଁ ବର୍ତ୍ତମାନ ଆସିକି ସେଠି ଫଟୋ ଉଠେଇକି ଯାଉଛନ୍ତି, ସେମାନେ ସବୁ ଥିଲେ କେଉଁଠି? ଆଚ୍ଛା, ଆପଣମାନେ ଦେଖନ୍ତୁ, ନବୀନ ବାବୁଙ୍କର କିଛି ଦୋଷ ନାହିଁ। ନବୀନ ବାବୁ କାଲି ଯେଉଁ ସେ ଦେଇଛନ୍ତି କଥା କହିଛନ୍ତି, ମୁଁ ଶୁଣିଛି। ନବୀନ ବାବୁ କହୁଛନ୍ତି ଯେ ବିଭିନ୍ନ ଦଳର ଲୋକମାନେ ଯେହେତୁ କି ଦାବି କରୁଛନ୍ତି, ତେଣୁକରି ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଇଦେବା ଉଚିତ। ତାମାନେ ବିଭିନ୍ନ ଦଳର ଲୋକ ଦାବି କରୁଥିବାରୁ ଗୋଟେ ବାଧ୍ୟବାଧକତାରେ ନବୀନ ବାବୁ ଏକଥା କହିଛନ୍ତି। ତେଣୁ ନବୀନ ବାବୁ ନିଜେ ମଧ୍ୟ କହୁନାହାନ୍ତି ଯେ ମୁଁ କହୁଛି ଇସ୍ତଫା ଦିଅନ୍ତୁ ବୋଲି ଶିକ୍ଷାମନ୍ତ୍ରୀ। ତେଣୁକରି ନବୀନ ବାବୁ କଥାଟାକୁ ବୁଝୁଛନ୍ତି ଏବଂ ନବୀନ ବାବୁ ସିଧାସଳଖ ଡିମାଣ୍ଡ ନ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କହୁଛନ୍ତି, ଅନ୍ୟମାନେ ଯେହେତୁ କହୁଛନ୍ତି ସେ ଇସ୍ତଫା ଦେଇଦେବା ଉଚିତ, ସେ ଗୋଟେ ଉଚିତ କଥା କହିଛନ୍ତି।
ଓକେ, ଶ୍ରୀଯୁକ୍ତ ରୁଦ୍ରପାଣି, ଶେଷ ରିଆକ୍ସନ। ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିବ।
ଆମେ ପାର୍ଲାମେଣ୍ଟ ଚଲେଇ ରାଜ୍ୟସଭା ଚଲେଇ ଦେବୁନି, ଲୋକସଭା ଚଲେଇ ଦେବୁନି, ତାହେଲେ ରାଜ୍ୟ
ଶ୍ରୀଯୁକ୍ତ ପାଣି।
ନାଇଁ, ଅନ୍ୟମାନେ ନାଇଁ, ଆମର ଶିକ୍ଷାବିତ ମହୋଦୟ ପୁରା ଭଲ କହୁଥିଲେ, କିନ୍ତୁ ସେ ଯେଉଁ ଶେଷ ବେଳକୁ କହୁଛନ୍ତି ଯେ ଅନ୍ୟମାନେ କହୁଛନ୍ତି ବୋଲି ମୁଁ କହୁଛି ସେ ଦେଇଦେବା ଉଚିତ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ସେ ମୂଳରୁ କହୁଥିଲେ ଯେ ଏସବୁ ଇସ୍ତଫାର କୌଣସି ଆବଶ୍ୟକତା ନାହିଁ। ଯେଉଁଟା କହିଲେ ଯେ ଛାତ୍ର ସଂଘର ନେତାମାନେ ଆଲୋଚନା କରିବେ, ସେ ଆଲୋଚନାଟା ସ୍ୱାଗତ ଯୋଗ୍ୟ। ପ୍ରାୟ ସେଇଭଳି ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ତଥାକଥିତ ସେଇ ଯେଉଁ ନୂଆ ସଂଗଠନ, ତାର କେତେକ ଲୋକ ଦୁଇ ଜଣ ଯାଇକିରି ଜେପି ନଡ୍ଡାଙ୍କ ସାଙ୍ଗରେ କଥା ହେଇଛନ୍ତି ଏବଂ ପୁଣି ଆଉ ବି ଜେପି ନଡ୍ଡା ଆଉ ଥରେ କଥା ହେବେ। ଏଇଟା ବାକି ପାର୍ଲାମେଣ୍ଟ ଅଚଳ ଏଇଟା।